ଥରାଇଲାଣି ଥଣ୍ଡା। ରାଜ୍ୟରେ ଆରମ୍ଭ ହୋଇଛି ଶୀତର ପ୍ରକୋପ। ଗତକାଲି 23 ସହରରେ ରାତ୍ରିକାଳୀନ ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ସବୁଠୁ ଅଧିକ ଥଣ୍ଡା କନ୍ଧମାଳ ଜିଲ୍ଲାରେ ଅନୁଭୂତ ହୋଇଛି। ରାଜ୍ୟରେ ଗତକାଲି ସବୁଠୁ ଥଣ୍ଡା ସହର ଜି ଉଦୟଗିରିରେ ତାପମାତ୍ରା 12.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କୋରାପୁଟ ସିମିଳିଗୁଡ଼ାରେ 12.9 ଡିଗ୍ରୀ ରହିଛି। କନ୍ଧମାଳ ଦାରିଙ୍ଗିବାଡ଼ିରେ 13.5 ଡିଗ୍ରୀ, କୋରାପୁଟରେ 14.5 ଡିଗ୍ରୀ ରହିଛି। ଥଣ୍ଡାର ପ୍ରଭାବରେ କୁହୁଡ଼ିର ପରିମାଣ ବି ବଢ଼ିଛି। ଫୁଲବାଣୀରେ ଦୃଶ୍ୟମାନ ଦୂରତା 200 ମିଟର ଏବଂ ପାରଳାଖେମୁଣ୍ଡିରେ 700 ମିଟର ରହିଛି ଦୃଶ୍ୟମାନର ଦୂରତା। ଥରାଇଲାଣି ଥଣ୍ଡା। ରାଜ୍ୟରେ ଆରମ୍ଭ ହୋଇଛି ଶୀତର ପ୍ରକୋପ। ଗତକାଲି 23 ସହରରେ ରାତ୍ରିକାଳୀନ ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ସବୁଠୁ ଅଧିକ ଥଣ୍ଡା କନ୍ଧମାଳ ଜିଲ୍ଲାରେ ଅନୁଭୂତ ହୋଇଛି। ରାଜ୍ୟରେ ଗତକାଲି ସବୁଠୁ ଥଣ୍ଡା ସହର ଜି ଉଦୟଗିରିରେ ତାପମାତ୍ରା 12.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କୋରାପୁଟ ସିମିଳିଗୁଡ଼ାରେ 12.9 ଡିଗ୍ରୀ ରହିଛି। କନ୍ଧମାଳ ଦାରିଙ୍ଗିବାଡ଼ିରେ 13.5 ଡିଗ୍ରୀ, କୋରାପୁଟରେ 14.5 ଡିଗ୍ରୀ ରହିଛି। ଥଣ୍ଡାର ପ୍ରଭାବରେ କୁହୁଡ଼ିର ପରିମାଣ ବି ବଢ଼ିଛି। ଫୁଲବାଣୀରେ ଦୃଶ୍ୟମାନ ଦୂରତା 200 ମିଟର ଏବଂ ପାରଳାଖେମୁଣ୍ଡିରେ 700 ମିଟର ରହିଛି ଦୃଶ୍ୟମାନର ଦୂରତା।